ଅଷ୍ଟମ ଶ୍ରେଣୀର ସାଧାରଣ ଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଉତ୍ତରପ୍ରଦେଶର କିଛି ଐତିହ୍ୟପୂର୍ଣ୍ଣ ସହର ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କ ବିଷୟରେ। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀ ଦ୍ୱାରା ଯେଉଁ ରାଜ୍ୟ ପବିତ୍ର ହୋଇଛି, ସେହି ରାଜ୍ୟଟିର ନାମ ହେଉଛି ଉତ୍ତରପ୍ରଦେଶ। କୁମ୍ଭମେଳା ଏଠାରେ ଆୟୋଜିତ ହୋଇଥାଏ। ତୀର୍ଥରାଜ ପ୍ରୟାଗ ପାଇଁ ଏହି ସ୍ଥାନ ପ୍ରସିଦ୍ଧ ଅଟେ। ଭଗବାନ ବିଶ୍ୱନାଥଙ୍କ ପାଇଁ ପ୍ରସିଦ୍ଧ ସଂସ୍କୃତି ସମ୍ପନ୍ନ ଗୌରବମୟ ନଗରୀ କାଶୀ ମଧ୍ୟ ଏହି ଉତ୍ତରପ୍ରଦେଶରେ ଅବସ୍ଥିତ। ଉତ୍ତରପ୍ରଦେଶର ନରୋରାଠାରେ ଅବସ୍ଥିତ ପରମାଣୁ ବିଦ୍ୟୁତ କେନ୍ଦ୍ରକୁ ସଂକ୍ଷେପରେ କୁହାଯାଏ NAPC, Narora Atomic Power Station. Yamuna ନଦୀ ଯେଉଁ ପର୍ବତରୁ ବାହାରିଛି, ତା ନାଁ ହେଉଛି କାଳିନ୍ଦ ପର୍ବତ। ଯମୁନା ନଦୀ କୂଳରେ ଆଗ୍ରା, ମଥୁରା ସହିତ ଆଉ ଏକ ନଗରୀ ସ୍ଥାପିତ ହୋଇଅଛି, ଯାହା ଶ୍ରୀକୃଷ୍ଣଙ୍କର ସହର ବୃନ୍ଦାବନ। ଉତ୍ତରପ୍ରଦେଶରେ ଅବସ୍ଥିତ ଶ୍ରାବସ୍ତୀ, କୁଶୀନଗର ଭଳି ଅନ୍ୟ ଏକ ପ୍ରସିଦ୍ଧ ବୌଦ୍ଧ ତୀର୍ଥ ହେଉଛି ସାରନାଥ। ସମ୍ରାଟ ହର୍ଷବର୍ଦ୍ଧନଙ୍କର ରାଜଧାନୀ, ଯାହା ଅତର ସେଣ୍ଟ ବ୍ୟବସାୟ ପାଇଁ ପ୍ରସିଦ୍ଧ, କନୌଜ, ତାହା ମଧ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। କାଶୀ ଏବଂ ବରୁଣା ନଦୀ କୂଳରେ ଅବସ୍ଥିତ ସହର ହେଉଛି ବାରାଣସୀ। ଏହା ମଧ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। ସନ୍ଥ କବୀରଙ୍କର ଗୁରୁ ଥିଲେ ରାମାନନ୍ଦ। ସେ ମଧ୍ୟ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତଜ୍ଞ ତାନସେନଙ୍କର ଗୁରୁ ଥିଲେ ହରିଦାସ, ଯିଏକି ବୃନ୍ଦାବନରେ ଅବସ୍ଥାନ କରୁଥିଲେ। ବୃନ୍ଦାବନ ମଧ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। ଆଜିର ଏହି ସାଧାରଣ ଜ୍ଞାନ କାଳାଂଶରେ ଆମେ ପୃଷ୍ଠା 14, 15 ଏବଂ 16ରେ ଥିବା ଉତ୍ତରପ୍ରଦେଶର ବିଭିନ୍ନ କଥା ଜାଣିଲେ। ଆମେ ସମସ୍ତେ ଏହାକୁ ସାଧାରଣ ଜ୍ଞାନ ଖାତାରେ ଲେଖିବା ଏବଂ ମନେ ରଖିବା। ଧନ୍ୟବାଦ।